ମା 9 ମାସ 10 ଦିନ ଗର୍ଭରେ ଧରେ। ସୁସ୍ଥ ଏବଂ ସୁନ୍ଦର ପିଲାଟିଏ ପାଇବା ଆଶାରେ ମା ସହ୍ୟ କରେ ଅନେକ କଷ୍ଟ। ପିଲା ଜନ୍ମ ପରେ ଘରେ ଦେଖିବାକୁ ମିଳେ ଖୁସିର ମାହୋଲ। ହେଲେ ବାଲେଶ୍ୱର ଔପଦା ବଡ଼ପୋଖରୀ ଗାଁର ମଧୁସୂଦନ ବେହେରା ଏବଂ ସ୍ତ୍ରୀ ସକୁରୀଙ୍କ ସବୁ ଖୁସି ପାଣି ଫୋଟକା ଭଳି ମିଳେଇ ଯାଇଛି। କାରଣ ସୁକୁରୀ ଜନ୍ମ ଦେଇଥିବା ପୁତ୍ର ସନ୍ତାନର ରହିଛି ତିନୋଟି ଗୋଡ଼। ଦେଖନ୍ତୁ ଏହି ରିପୋର୍ଟ।
ପିଲାଟିଏ ଜନ୍ମ ହେଲେ ପରିବାରରେ ଆନନ୍ଦର ଲହରୀ ଖେଳିଯାଏ। ହେଲେ ବାପା ମା ହେଇକି ବି ଖୁସି ହେବା ଯେମିତି ସମସ୍ତଙ୍କ ଭାଗ୍ୟରେ ନଥାଏ। ବାଲେଶ୍ୱର ଔପଦା ବଡ଼ପୋଖରୀ ଗାଁର ମଧୁସୂଦନ ବେହେରା ଏବଂ ସ୍ତ୍ରୀ ସୁକୁରୀଙ୍କର ପୁଅ ହେଉଛି ସୁଦାମ। ବୟସ 11 ହେଲାଣି। ସୁଦାମର ରହିଛି ତିନିଟି ଗୋଡ଼। ପରିବାର ଓ ସାହି ପଡ଼ିଶାରେ ତିନି ଗୋଡ଼ିଆ ପୁଅକୁ ନେଇ ସମସ୍ତେ ନାକ ଟେକିଲେ। ବାପା ମା ବି ପୁଅର ଏମିତି ଅବସ୍ଥା ପାଇଁ ନାହିଁ ନଥିବା ସମସ୍ୟା ଭୋଗିଲେ। ହେଲେ ଦିନମଜୁରିଆ ବାପା କୋଉଠୁ ଅର୍ଥ ଆଣିବେ ଯେ ଅସ୍ତ୍ରୋପଚାର କରିବେ? ତେଣୁ ଭାଗ୍ୟକୁ ଆଦରି ପଡ଼ି ରହିଲେ। ତେବେ କିଛି ସ୍ୱେଚ୍ଛାସେବୀଙ୍କ ମାଧ୍ୟମରେ ଏହି ଘଟଣା ପ୍ରଶାସନ କାନରେ ପଡ଼ିଲା। ଆଉ ତାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି ସୁଦାମକୁ।
ତାର ତ ଜନ୍ମରୁ ତିନିଟା ଗୋଡ଼। ଯିଏ ମନ କଷ୍ଟ କରୁ, ମା ହେଇକି କେବେ ଆଉ ମନ କଷ୍ଟ କରିବେ ନା। ଆଉ ତାପରେ ଦେଇକିରି ସେଇରକମ ଯାଉ କଷ୍ଟମଷ୍ଟେ ଚଳୁଥିନୁ। ଆସ୍ତେ ଆସ୍ତେ ମାନେ ଘୁଷୁରି ଘୁଷୁରିକି ଘା ଘାଉଡ଼ ହେଇକି ଛିଡ଼ିଗଲା। ସେଇଥିପାଇଁ ସରକାର କିଛି ସାହାଯ୍ୟ ମାନେ ମାଗୁଛି ତିନିଟା ଗୋଡ଼ ପାଇଁ।
ଆଉଟଡୋରରେ ତାକୁ ଆଡ଼ମିସନ୍ କରାଇଲୁ। କଲା ପରେ ସେମାନେ ରେଫର କରିଦେଲେ ସର୍ଜରୀକୁ। ସର୍ଜରୀ ରେଫର ହେଇଗଲା ପରେ ମୁଁ ଡକ୍ଟର ଘୋଷ, ଯିଏକି ଆମର ସୁପରିଟେଣ୍ଡେଣ୍ଟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କଲି, CDM ସାର୍ଙ୍କ ସହିତ ଯୋଗାଯୋଗ କଲି। ଉଭୟ କହିଲେ ଯେ ଆମେ ତାଙ୍କ ସ୍ପେଶାଲ କେୟାର ନେବୁ ଆଉ ଗୋଟେ ଟିମ୍ ଆଜିକାଲି ଭିତରେ ତାକୁ ସର୍ଜରୀ ଆଉ ଅର୍ଥୋପେଡ଼ିକ୍ ଗୋଟେ ଟିମ୍ ତାକୁ ଦେଖିବ, ତାର ଗୋଡ଼ର ସ୍ଥିତି କ'ଣ କ'ଣ ହେଇଛି ନାହିଁ।
ସର୍ଜରୀ ୱାର୍ଡରେ ଭର୍ତ୍ତି ହୋଇଛନ୍ତି ସୁଦାମ। ଅପରେସନ ପାଇଁ ଡାକ୍ତରମାନଙ୍କର ଏକ ଟିମ୍ ଗଠନ କରାଯାଇଛି। ସମସ୍ତ ପରୀକ୍ଷା ନିରୀକ୍ଷା ସରିଲା ପରେ ସୁଦାମର ଅସ୍ତ୍ରୋପଚାର ହେବ। ଚିକିତ୍ସା ଖର୍ଚ୍ଚ ଜିଲ୍ଲା ପ୍ରଶାସନ ବହନ କରିବ। ତେବେ ଏଠାରେ ଯଦି ଅପରେସନ ସମ୍ଭବ ନହେଲା, ତାହେଲେ ତାକୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯିବ।
ତାର ତିନିଟି ଗୋଡ଼ରୁ ଯେହେତୁ ସେ ଚାଲିପାରୁନାହିଁ, ଘୁଷୁରିକି ପୁରା ଗୋଟେ ଗୋଡ଼ର ପୁରା ମାନେ ବଲ୍ ଆଉ ସକେଟ୍ ବାହାରି ପଡ଼ିଛି ପୁରା ଗୋଡ଼ରୁ। ସେ ବର୍ତ୍ତମାନ ତାର ଦରକାର ଅପରେସନ୍। ଅପରେସନ୍ ପରେ ହୁଏତ କଲେକ୍ଟର କହିଛନ୍ତି ଯେ ସେ ସମ୍ପୂର୍ଣ୍ଣ ସହଯୋଗ କରିବେ ଆଉ ତାର ଚିକିତ୍ସା ଖର୍ଚ୍ଚ ବହନ କରିବେ ବୋଲି କହିଛନ୍ତି। ଆଜି ଆମେ ଆଉଥରେ ଦେଖା କରିବୁ, ଦେଖା କରିକି ତାଙ୍କୁ ପଠାଇବା ପାଇଁ ଚେଷ୍ଟା କରିବୁ।
ତାର ଯେଉଁ ମଲ୍ଟିପୁଲ୍ କଞ୍ଜେନିଟାଲ ପ୍ରୋବ୍ଲେମ୍ ରହିଛି, ମଲ୍ଟିପୁଲ୍ କଞ୍ଜେନିଟାଲ ଆବନର୍ମାଲିଟି, ସେଥିପାଇଁ ଆମେ ସବସିକ୍ୱେଣ୍ଟଲି ହାୟର ସେଣ୍ଟରକୁ ପଠାଇବୁ, ଯାହାଫଳରେ କି ତାଙ୍କର ଫର୍ଦର ଟ୍ରିଟମେଣ୍ଟ ହେବ।
11 ବର୍ଷ ଧରି ଯନ୍ତ୍ରଣା ଭୋଗୁଥିବା ସୁଦାମ ତୁରନ୍ତ ଭଲ ହେଉ, ଏହା ହିଁ କାମନା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ବ୍ରହ୍ମରଥ, ନ୍ୟୁଜ୍ 7।